ସାମାନ୍ୟ କଥା ପାଇଁ ଫୁଟିଲା ଗୁଳି। ଦେଶୀ ବନ୍ଧୁକ ଗୁଳିରେ ନାବାଳକ ହେଲେ ଆହତ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଦୀକ୍ଷିତ ପଡ଼ାରେ ଫୁଟିଲା ଗୁଳି। ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଆଉ ସେହି ପାଟିତୁଣ୍ଡ ନେଇଥିଲା ଉଗ୍ର ରୂପ, ଫୁଟିଥିଲା ଗୁଳି। ଏପରି ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଯାଇଛି। ତେବେ ପାରିବାରିକ କଳହର କରୁଣ ପରିଣତି। ଗତକାଲି ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଦୁଇ ଭାଇ ମଧ୍ୟରେ କୌଣସି କାରଣକୁ ନେଇ ହୋଇଥିଲା ବଚସା। ରବି ନାୟକ ଓ ତାଙ୍କ ସାନ ଭାଇ ଶିବ ନାୟକଙ୍କ ଦୁଇ ଭାଇଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେବା ପରେ ସେହି ପାଟିତୁଣ୍ଡ ଆକ୍ରମଣର ରୂପ ନେଇଥିଲା। ଏଥିରେ ରାଗି ଯାଇଥିଲେ ଶିବ ନାୟକ, ଆଉ ଉତ୍କ୍ଷିପ୍ତ ହୋଇ ଏକ ଦେଶୀ ବନ୍ଧୁକରେ ନିଜ ବଡ଼ ଭାଇ ରବି ନାୟକଙ୍କ ଉପରକୁ ଗୁଳି କରିଥିଲେ ଶିବ। ଗୁଳିଟି ଲକ୍ଷ୍ୟଭେଦ ବିଚ୍ୟୁତି ହୋଇ ରବିଙ୍କ ଦେହରେ ନ ବାଜି କାନ୍ଥରେ ବାଜିଥିଲା। କାନ୍ଥରୁ ଗୁଳି ଛିଟିକି ଯାଇ ପାଖରେ ଥିବା ଜଣେ ନାବାଳକ ଦେହରେ ବାଜିଲା। ସଙ୍ଗେ ସଙ୍ଗେ ନାବାଳକ ଗୁରୁତର ହୋଇପଡ଼ିଥିଲେ। ସୌଭାଗ୍ୟକୁ ଏବେ ଆହତ ନାବାଳକ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଖବର ପାଇ ଟାଙ୍ଗୀ ପୋଲିସ ତୁରନ୍ତ ଦୁଇ ଭାଇଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବିଗତ ଦିନରେ ସ୍ଥାନୀୟ ଅଞ୍ଚଳରେ ଚୋରି ଡକାୟତିଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବହୁ ନଜର ରହିଛି। ଏଣୁ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କଲେ ଆହୁରି ଅନେକ ରହସ୍ୟ ଉନ୍ମୋଚନ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ହେଲେ ତ ତାଙ୍କ ଦି ଭାଇ ଭିତରେ କଣ ଗଣ୍ଡଗୋଳ ହେଲା। ସେ ଗୋଟେ ବଡ ଭାଇ ଆଣିଲା ଗୋଟେ, ସାନ ଭାଇ ମାରିଲା ପରେ ବଡ ଭାଇ ଆଣିଲା ଗୋଟେ ଦେଶୀ ବନ୍ଧୁକ, ତାକୁ ଫୁଟେଇ ଦେଲା ବେଳକୁ ସେଟା ତାଠି ନ ବାଜିକି ଗୋଟେ କାନ୍ଥରେ ବାଜିଲା। କାନ୍ଥରେ ବାଜିଲା ପରେ ସେଟାକୁ ତାପରେ କେସ୍ ହେଲା। ଆଉ ମାନେ ସୌଭାଗ୍ୟବଶତଃ ବଞ୍ଚିଗଲା ସେ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ସବୁଠୁ ବଡ଼ କଥା ହେଉଛି, ନିରୀହ ପିଲାଟିର ଜୀବନ ରକ୍ଷା ହୋଇଯାଇଛି, ନଚେତ୍ ଗୋଟିଏ ମାର କୋଳ ଶୂନ୍ୟ ହୋଇଯାଇଥାନ୍ତା। ଖୋର୍ଦ୍ଧା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।